ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଜା welcome କରୁଛି ମୋ ଚ୍ୟାନେଲକୁ ସୁଜା ଲାଇଫଷ୍ଟାଇଲ୍। ତ ଆଜି ହେଉଛି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ପଣା ସଂକ୍ରାନ୍ତି ଯେହେତୁ, ତ ସମସ୍ତଙ୍କ ଘରେ ପଣା ହେଉଥିବ, ତ ଆମ ଘରେ ବି ପଣା ହେବ। ତ ଆଜି ସଂକ୍ରାନ୍ତି ସ୍ପେଶାଲ ଅଛି, ରୋଷେଇ ହେବ ଆଜି କ'ଣ ଅରୁଆ। ସଂକ୍ରାନ୍ତିରେ ତ ସ୍ପେଶାଲି ଅରୁଆ ହିଁ ରୋଷେଇ ହୁଏ। ତ ଅରୁଆ ହେବ ରୋଷେଇ, ତ ପଣା ସଂକ୍ରାନ୍ତିରେ ପଣା ହେବ। ଆମ ବୋଉ ଏବେ ପଣା କରିବେ, ତ ଦେଖିବା ଆମ ବୋଉ ଏବେ ପଣା କରୁଛନ୍ତି। ଚାଲ ଯିବା ଘର ଭିତରକୁ, ଦେଖିବା ଆମ ବୋଉ କ'ଣ କ'ଣ ପକେଇ ସବୁ କେମିତି ଷ୍ଟାଇଲରେ, ଆମ ବୋଉଙ୍କ ଷ୍ଟାଇଲରେ କେମିତି ପଣା ହେଉଛି, ତ ଦେଖିବା, ଚାଲ ଯିବା। ତମର ଏଇଠି ପଣା ହେବ। ପଣା ପାଇଁ ଏଥିରେ ଅଛି କ୍ଷୀର, ଅଦା, ଗୋଲମରିଚ ଆଉ କଞ୍ଚା ଆମ୍ବ ଆଉ କଦଳୀ, ନଡ଼ିଆ ଏସବୁ ପଡ଼ିକି ପଣା ହେବ। ଆମ ବୋଉ ତିଆରି କରିବେ ପଣା। ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ପଣା ସଂକ୍ରାନ୍ତିରେ ହେଉଛି ସ୍ପେଶାଲ ହେଉଛି ପଣା। ଆମର ଏବେ ପଣା ତିଆରି ହେବ, ଠାକୁରଙ୍କ ପାଖରେ ଭୋଗ ହେବ। ତା ଦେହରେ ପଡ଼ିଲା ଚିନି। ଏବେ ଆମ ପଣା ତିଆରି ହେଇଯାଉଛି। ବୋଉ ପଣା କଦଳୀ ଚକଟୁନି ତା ଦେହରେ। ଆମର ଏବେ ପଣା ଏବେ ଭୋଗ ହେବ, ଫାଷ୍ଟ ଭୋଗ ହେବ ଠାକୁରଙ୍କ ପାଖରେ। ଆମ ଭୋଗ ଏବେ ଦିଆହେବ ଠାକୁରଙ୍କ ପାଖରେ। ତ ତା ପାଇଁ କଦଳୀ ପତ୍ର ଦରକାର। ବୋଉ ମୋତେ କଦଳୀ ପତ୍ର ପାଇଁ ପଠେଇନି। ଆମର ଏଇଠି କଦଳୀ ଗଛ ଅଛି, ମୁଁ ଏଠୁ କଦଳୀ ପତ୍ର ନେବି। ଏଇ ପତ୍ର ହେଇଯିବ। ତ ଏବେ ନେଇକି ୟାକୁ ବୋଉଙ୍କୁ ଦେବା, ବୋଉ ସବୁଆଡ଼େ ଭୋଗ ଦେବେ। ତ ଦେଖିବି ଆମର କେଉଁଠି କେଉଁଠି ଠାକୁରଙ୍କ ପାଖରେ ଭୋଗ ଦିଆହେଉଛି। ତ ଚାଲ ବୋଉଙ୍କୁ ଦେବା। ତ ଆମର ଏଠି ବଡ଼ ବଡ଼ିଆଙ୍କ ପାଖରେ ଦିଆହେଉଛି ପଣା, ଫାଷ୍ଟ ଦିଆହେଲା। ଆମ ବୋଉ ଏଠି ଫାଷ୍ଟ ପୂଜା କଲେ। ଏବେ ଠାକୁରଙ୍କ ପାଖରେ ଛୋଟ ଲାଇଟ୍ ଲାଗିଛି, ତ କ୍ଲିଅର ଦେଖାଯାଉନି। ଠାକୁରଙ୍କ ପାଖରେ ଦିଆହବ। ତ ଏବେ ଆମର ଚଉରାରେ ଦିଆହବ ପଣା। ଆମ ଚଉରା ପୂଜା ସରିଲା। ଆମ ପଣା ଏଇନେ ବାରିଆଡ଼େ ଦିଆହେଲା, ଏଇଟା ଲାଷ୍ଟ ଏଇଠି ସରିଲା। ତ ଇଏ ଆମର ପଣା। ଏବେ କାହ୍ନା ପିଇବ ପଣା। କାହ୍ନା ତ ମୁହଁ ଦେଖେଇବନି, ଆଉ କାହ୍ନା ତ ଲାଜ ଲାଗୁଛି ମୁହଁ ଦେଖେଇବାକୁ। ଏବେ ସେ ପଣା ଖାଇବ। ଯୋଉ ଭାତ ଖାଇବନି?
ଏଇଟା ଖାଇନ, ଗାଧେଇବ ପଛରେ। ଭୋକ ହଉନି, ସକାଳୁ କିଛି ଖାଇନ, ଏଇ ବସିଆ।
ତ ଆମେ ଏବେ ଖାଇବୁ। ଆମର ଭାତ ବଢ଼ା ହେଉଛି, ଆଉ ଘରୁ ଆଉ ସବୁ ନେଇକି ଆସେ। ଆମର ଆଜି କ'ଣ କ'ଣ ରୋଷେଇ ସବୁ ଦେଖେଇବି ଆଜି। ତ ଭାତ ଡାଲମା ନେଇଯାଇଛି, ଇଏ ଶାଗ ଭଜା, ଇଏ ଖଟା, ମୁଁ ଏତକ ଦେଇକି ଆସେ। ଆଉ ଇଏ ହେଉଛି ଆମର ପାମ୍ପଡ଼। ଆମର ଅରୁଆ ଭାତ, ଡାଲମା, ତାପରେ ଶାଗ ଭଜା, ଖଟା ଆଉ ପାମ୍ପଡ଼। ଏଠି ଖାଇବ କାହ୍ନା। ଏଇ ପତ୍ରରେ ବୋଉଙ୍କର ମୋର, ସେଥିରେ କାହ୍ନା ଖାଇବ। ଆଉ ଆମ ସମସ୍ତଙ୍କର ଅରୁଆ, ଆମ ବୋଉଙ୍କ, ଆମ ଆଉ ବୋଉଙ୍କର ହେଉଛି ଉଷୁନା। ଆମ ଆଉ ବୋଉଙ୍କର ହେଉଛି ଉଷୁନା। ଆଉ ବୋଉଙ୍କର ଉଷୁନା ଭାତ, ଡାଲମା ବା ଶାଗ ଭଜା, ଖଟା, ପାମ୍ପଡ଼ ନାହିଁ, ପାମ୍ପଡ଼ ଅରୁଆ ଭାତ ନାହିଁ। ଏଠି ଆମର ସମସ୍ତେ ଖାଉଛନ୍ତି। କାହ୍ନା ମୁହଁ ଦେଖଉନି। ଆମର ସମସ୍ତେ ଭିତରେ ଖାଉଛନ୍ତି। ଭିତରେ ଅନ୍ଧାର ହେଲା ବୋଲି ମୁଁ ବାହାରକୁ ଆସିଛି। ଏଇଠି ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ତ ମୁଁ ବି ଯିବି ଖାଇବି। କାହ୍ନା ତ ଜମା ବି କେବେ ମୁହଁ ଦେଖାଏନି, ତାକୁ ଲାଜ ଲାଗେ। ସେ ଆଜି ଖାଉଥିଲା, ଟିକେ ମୁଁ କ୍ୟାମେରା ବୁଲେଇ ଦେଲି। କହୁଛି, ତୁ ତ ଯେମିତି ହେଲେ କ୍ୟାମେରା ବୁଲେଇ ଟିକେ ମୁହଁ ଦେଖେଇଦେବୁ। ସେ ଜମା ମୁହଁ ବି ଦେଖାଏନି। ତ ଆଜି ଟିକେ ଫେସ୍ ଦେଖେଇ ନେଇଛି। ତ ଆମେ ଏବେ ସେମାନେ ସମସ୍ତେ ଖାଉଛନ୍ତି, ମୁଁ ବି ଯିବି ଖାଇବି। ତ ଆପଣମାନଙ୍କର ବି ଆଜି ନିହାତି ଅରୁଆ ହେଇଥିବ, କାହିଁକିନା ପଣା ସଂକ୍ରାନ୍ତି। ସଂକ୍ରାନ୍ତିରେ ତ ସମସ୍ତେ ବି ଅରୁଆ ଖାଆନ୍ତି। ମୁଁ ବି ସଂକ୍ରାନ୍ତି କରିଛି। ତ ଆମର ଅରୁଆ ଭାତ ସବୁ ସମସ୍ତେ ଖାଉଛନ୍ତି। ମୁଁ ବି ଯିବି ଖାଇବି। ଆଉ ଗୋଟେ ଟାଇମ୍ ତ ଖାଇବା ପାଇଁ ପଡ଼ିବ, କାହିଁକିନା ସଂକ୍ରାନ୍ତିରେ ଆମ ଗୋଟେ ଟାଇମ୍ ଖାଏ, ଖରାବେଳେ ଖାଏ। ଆଉ ରାତିକି ଆଉ କ'ଣ କେମିତି ଖାଇଦିଏ, କିନ୍ତୁ ଭାତ ରାତିକି ଖାଏନି। ତ ଏବେ ମୁଁ ଖାଇବି, ବୋଉ ବି ସେୟା କରନ୍ତି। ତ ଆମେ ଯାଉଛୁ, ସମସ୍ତେ ଖାଇବୁ। ତ ମୁଁ ଏଇଠି ଏ ଭିଡ଼ିଓକୁ ଷ୍ଟପ୍ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଇଚ୍ଛା ହେବ କାହାକୁ ସେୟାର କରିଦେବେ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା। ତ ଏବେ ମୁଁ ରହୁଛି, ବାଏ।